ଶ୍ରୀ ଗୁରୁ ଗଣେଶାୟ ନମଃ। ନମସ୍ତସ୍ମୈ ଗଣେଶାୟ ବ୍ରହ୍ମବିଦ୍ୟା ପ୍ରଦାୟିନେ ୟସ୍ୟାଗସ୍ତ୍ୟାୟତେ ନାମ ବିଘ୍ନସାଗର ଶୋଷଣେ। ଗଣେଶ ପୁରାଣର ଅୟମାରମ୍ଭରେ ଭଗବାନ ଗଣେଶଙ୍କୁ ସ୍ମରଣ କରାଯାଇଛି ଅଗସ୍ତ୍ୟ ଋଷିଙ୍କ ତୁଳନାରେ। ଅଗସ୍ତ୍ୟ ଋଷି କିଏ? ଯେ ସମୁଦ୍ରକୁ ପାନ କରିଦେଇଥିଲେ। ସମୁଦ୍ରକୁ କେମିତି ପାନ କରିଥିଲେ? ଗୋଟିଏ ସମୟର କଥା, ଯେତେବେଳେ ରାକ୍ଷସ ଅସୁରମାନେ ସମସ୍ତେ ସମୁଦ୍ର ଭିତରେ ଲୁଚିକି ରହିଥିଲେ, ପାତାଳ ଲୋକରେ ରସାତଳରେ ଯାଇକି ଲୁଚିକି ରହିଥିଲେ। ସମସ୍ତ ଅସୁରମାନେ ସଂଘବଦ୍ଧ ଭାବରେ ଆସନ୍ତି, ପୃଥିବୀରୁ ଅତ୍ୟାଚାର କରିକି ପୃଥିବୀର ଲୋକମାନଙ୍କୁ ମାରି ଦେଇକି ସମସ୍ତ ତାଙ୍କର ଧନ ସମ୍ପତ୍ତି ଲୁଟି ନେଇକି ପୁଣି ସମୁଦ୍ରରେ ଲୁଚି ଯାଉଥିଲେ। ଦେବତାମାନଙ୍କ ପକ୍ଷେ ଏମିତି ଦୈତ୍ୟମାନଙ୍କୁ ସମୁଦ୍ର ଭିତରୁ କାଢ଼ି ଆଣିବା ସମ୍ଭବ ହେଲା ନାହିଁ। ସମସ୍ତେ ବିଚାର କଲେ କ'ଣ କରିବା, ଏମାନେ କୋଉଠୁ ଆସୁଛନ୍ତି, କୋଉଠି ପୁଣି ପଳେଇ ଯାଉଛନ୍ତି। ବାରମ୍ବାର ଆକ୍ରମଣ କରନ୍ତି, ଜନବସ୍ତି ଉପରେ ଆକ୍ରମଣ କରନ୍ତି, ତୀର୍ଥମାନଙ୍କ ଉପରେ ଆକ୍ରମଣ କରନ୍ତି, ଋଷିମୁନିଙ୍କର ଆଶ୍ରମ ଉପରେ ଆକ୍ରମଣ କରନ୍ତି। ବାରମ୍ବାର ପୁଣି ସମୁଦ୍ର ଭିତରେ ପାତାଳ ଲୋକରେ ଯାଇ ଲୁଚିକି ରୁହନ୍ତି। ଏହି ଅବସ୍ଥାରେ ଦେବତାମାନେ ବ୍ରହ୍ମାଙ୍କ ନିକଟକୁ ଯାଇଛନ୍ତି। ବ୍ରହ୍ମା ଅଗସ୍ତ୍ୟ ଋଷିଙ୍କୁ ଡାକିଲେ। ଅଗସ୍ତ୍ୟ ଋଷି ଗୋଟିଏ କଳସରୁ ଜନ୍ମ ହେଇଥିଲେ, କାରଣ ଅଯୋନି ଜନ୍ମା ଅଗସ୍ତ୍ୟ ଋଷିଙ୍କର ଉତ୍ପତ୍ତି ମିତ୍ର ଏବଂ ବରୁଣ ଏମିତି ଦୁଇ ଜଣ ଦେବତାଙ୍କର ଅମୋଘ ତେଜରୁ ଗୋଟିଏ କଳସରୁ ହିଁ ତାଙ୍କର ଉତ୍ପତ୍ତି ହେଇଥିଲା। ତେଣୁ ତାଙ୍କୁ ଘଟୟୋନି ଅଥବା କୁମ୍ଭଜ ଋଷି ମଧ୍ୟ ବୋଲାଯାଏ। ସେହି ଅଗସ୍ତ୍ୟ ଋଷି ନିଜର ଯୋଗ ବଳରେ ସମୁଦ୍ର ନିକଟକୁ ଆସିଛନ୍ତି ଏବଂ ଗୋଟିଏ ଅଞ୍ଜୁଳି ଭିତରେ ସମୁଦ୍ରକୁ ପାନ କରିଗଲେ। ଦର୍ଶକ ବନ୍ଧୁ, ଆପଣ ବିଚାର କରୁଥିବେ ସମୁଦ୍ରକୁ କିଏ କେମିତି ପିଇପାରିବେ? ଯୋଗରେ ସବୁ କିଛି ସମ୍ଭବ। ଅଷ୍ଟସିଦ୍ଧି, ଯେଉଁଥିରେ ଅଣିମା, ଲଘିମା, ଗରିମା, ମହିମା, ଏସବୁ ସିଦ୍ଧିର ବର୍ଣ୍ଣନା ଯେତେବେଳେ କରାଯାଇଥାଏ, ସେତେବେଳେ ଯୋଗୀ ନିଜର ଯୋଗ ବଳରେ ନିଜକୁ ଅତି ବିଶାଳ ରୂପ କରିଦେଇପାରେ, କେତେବେଳେ ଅତି ଛୋଟ ରୂପ ଧାରଣ କରିପାରେ, ପୁଣି କେତେବେଳେ ସେ ସର୍ବବ୍ୟାପକ ହେଇପାରେ, ପୁଣି ସେ କେତେବେଳେ ଅଣୋରଣିଆନ ଗୋଟେ ବିନ୍ଦୁ ଭିତରେ ସୀମିତ ହେଇପାରେ, ସେ ଅତି ଭାରୀ ହେଇପାରେ, ଅତି ହାଲୁକା ହେଇପାରେ। ପ୍ରାପ୍ତି, ପ୍ରାକାମ୍ୟ, ଈଶିତ୍ୱ, ବଶିତ୍ୱ ଆଦି ଯେଉଁ ଅଷ୍ଟସିଦ୍ଧିଙ୍କର କଥା ଶାସ୍ତ୍ରରେ କୁହାଯାଇଛି, ଇଏ ଅଷ୍ଟସିଦ୍ଧି ଜଣେ ଯୋଗୀ ନିଜ ଯୋଗ ବଳରେ ପ୍ରାପ୍ତ କରିଥାଏ, ଈଶ୍ୱରଙ୍କର କୃପାରେ ପ୍ରାପ୍ତ କରିଥାଏ। ଗଣେଶଜୀ ମହାରାଜ ସମସ୍ତ ବିଘ୍ନକୁ ସେମିତି ପାନ କରି ନିଅନ୍ତି ଯେମିତି ଅଗସ୍ତ୍ୟ ଋଷି ସମୁଦ୍ରକୁ ପାନ କରିଥିଲେ, ସମୁଦ୍ରକୁ ଯେମିତି ପିଇ ଦେଇଥିଲେ। ଏବଂ ସମସ୍ତ ଦୈତ୍ୟମାନେ ସେଠି ଦେଖାଗଲେ, ଅସୁରମାନେ ଏବଂ ଦୈତ୍ୟମାନେ ଦେବତାଙ୍କ ସହ ଯୁଦ୍ଧ କରିଛନ୍ତି। ଦେବତାମାନେ ତାଙ୍କୁ ପରାସ୍ତ କରିକି ଶେଷରେ ସଂସାରକୁ ସୁରକ୍ଷିତ କଲେ। ଅଗସ୍ତ୍ୟ ଋଷିଙ୍କର ସେଇଥିପାଇଁ ଦେବତାମାନେ ମଧ୍ୟ ବନ୍ଦନା କରନ୍ତି, ତାଙ୍କର ଋଣୀ ହେଇ ରୁହନ୍ତି। ନମସ୍ତସ୍ମୈ ଗଣେଶାୟ ବ୍ରହ୍ମବିଦ୍ୟା ପ୍ରଦାୟିନେ। ବ୍ରହ୍ମବିଦ୍ୟା ସା ବିଦ୍ୟା ବିମଲେନ୍ଦୁ ଶଙ୍ଖ ଧବଲା ୟା ମାଧବ ତୋଷିଣୀ। ଯେଉଁ ବିଦ୍ୟାରେ ମୁକ୍ତି ପ୍ରାପ୍ତି ହେଇଥାଏ, ଯେଉଁ ବିଦ୍ୟାରେ ଅବିଦ୍ୟାର ନାଶ ହେଇଥାଏ, ଯେଉଁ ବିଦ୍ୟାରେ ମୋହ ଭ୍ରାନ୍ତି ତୁଟିଯାଏ, ଯେଉଁ ବିଦ୍ୟା ପରମ ଶାନ୍ତି ପ୍ରଦାନ କରିଥାଏ, ସେହି ବିଦ୍ୟା ଭଗବାନ ଗଣେଶଙ୍କର କୃପାରେ ଆମେ ପ୍ରାପ୍ତ କରିଥାଉ। ସେହି ଗଣେଶଜୀ ମହାରାଜଙ୍କର ଯେଉଁ ପୁରାଣ ରହିଛି, ତାଙ୍କର ମହିମା ଯେଉଁ ପୁରାଣରେ ବର୍ଣ୍ଣିତ ଅଛି, ସେ ପୁରାଣର ବକ୍ତା ଭଗବାନ ଭୃଗୁ କାହାକୁ କହିଛନ୍ତି? ସୋମକାନ୍ତଙ୍କୁ ସେ ପୁରାଣ ଶୁଣେଇଛନ୍ତି। ଇଏ ସୋମକାନ୍ତ କେମିତି କଥା ଶୁଣିଲେ, ଆସନ୍ତୁ ଜାଣିବା। ବହୁ କାଳ ପୂର୍ବରୁ ସୂତଜୀ ମହାରାଜ ଶୌନକାଦି ଋଷିମାନଙ୍କ ଗହଣରେ ଉପସ୍ଥିତ ହେଇଛନ୍ତି। ଇଏ ସୂତ କିଏ? ବେଦବ୍ୟାସଙ୍କର ଶିଷ୍ୟ ସୂତଜୀ ମହାରାଜ, ପୌରାଣିକ ସୂତ, ଅର୍ଥାତ୍ ସମସ୍ତ ପୁରାଣକୁ ସେ ପଢ଼ିଛନ୍ତି, ସମସ୍ତ ଉପପୁରାଣକୁ ଏବଂ ସମସ୍ତ ଔପପୁରାଣକୁ ପଢ଼ିଛନ୍ତି। ଦର୍ଶକ ବନ୍ଧୁ, ପୁରାଣମାନଙ୍କର ସଂଖ୍ୟା ହେଲା 56। 18ଟି ପୁରାଣ ମହାପୁରାଣ, 18ଟି ଉପପୁରାଣ ଏବଂ 18ଟି ଔପପୁରାଣ, ଏମିତି ସର୍ବମୋଟ 56ଟି ପୁରାଣ ରହିଛନ୍ତି ସଂସାରରେ। ଏସବୁ ପୁରାଣର ବିଶେଷଜ୍ଞ ସୂତଜୀ ମହାରାଜ।
ବେଦବ୍ୟାସ ବେଦକୁ ଲେଖିବା ପରେ ଭଗବାନ ବେଦବ୍ୟାସ କଳିଯୁଗର ଅୟମାରମ୍ଭ ଦେଖିକି ମନରେ ବିଚାର କଲେ, କଳିଯୁଗରେ ଚାରି ବେଦକୁ ପଢ଼ିକି ବୁଝିବାର ଲୋକ କମ୍, କେହି ସମ୍ପୂର୍ଣ୍ଣ ବେଦକୁ ନିର୍ଭୁଲ ଭାବରେ ଅଧ୍ୟୟନ କରିପାରିବେ ନାହିଁ, ଅର୍ଥ ବୁଝିପାରିବେ ନାହିଁ। ବେଦକୁ ଚାରି ଭାଗ କରିଛନ୍ତି ବେଦବ୍ୟାସ, ତେଣୁ ତାଙ୍କର ନାମ ବେଦବ୍ୟାସ। ତେଣୁ ବେଦବ୍ୟାସ ନାମରେ ସେ ବିଖ୍ୟାତ ହେଲେ। କୃଷ୍ଣ ଦ୍ୱୈପାୟନ ତାଙ୍କର ବାସ୍ତବ ନାମ, କିନ୍ତୁ ବେଦକୁ ଚାରି ଭାଗ କରିଥିବାରୁ ତାଙ୍କର ନାମ ବେଦବ୍ୟାସ ପଡ଼ିଲା। ବ୍ୟାସାୟିତମ ବେଦୟସ୍ୟ, ଯେ ବେଦକୁ ଚାରି ଭାଗରେ ବିଭକ୍ତ କରିଦେଲେ, ବିସ୍ତାର କରିଦେଲେ, ବ୍ୟାସ କରିଦେଲେ, ତେଣୁ ତାଙ୍କର ନାମ ବେଦବ୍ୟାସ ପଡ଼ିଲା। ସେହି ବେଦବ୍ୟାସ ଯେତେବେଳେ ପୁଣି ବିଚାର କଲେ ଯେ କଳିଯୁଗରେ ବେଦର ଅର୍ଥ ନ କରିକି ଲୋକମାନେ ବେଦର ଅନର୍ଥ କରିବେ, ତାହା ହିଁ ଦେଖାଯାଉଛି। ଅନେକ ସମ୍ପ୍ରଦାୟ ଏମିତି ବାହାରିଗଲେ ଯେ ବେଦର କଦର୍ଥ କରୁଛନ୍ତି। ସେମାନେ ରାମ, କୃଷ୍ଣ, ଦୁର୍ଗା, ଶିବ ଆଦିଙ୍କୁ ଅପମାନିତ କରିକି କେବଳ ବେଦରେ ନିରାକାର ନିର୍ଗୁଣ ପରମାତ୍ମାଙ୍କର ବ୍ୟାଖ୍ୟା ବାହାର କରିକି ନିଜ ମତ ଅନୁସାରେ ପ୍ରଚାର କରୁଛନ୍ତି। ଏକଥା ବେଦବ୍ୟାସ ଜାଣିଥିଲେ। ତେଣୁ ସାଧାରଣ ଲୋକଙ୍କୁ ବେଦର ଅର୍ଥ ବୁଝେଇବାକୁ ଯାଇ 56ଟି ପୁରାଣର ରଚନା କରିଛନ୍ତି। ଏସବୁ ପୁରାଣମାନଙ୍କ ଭିତରେ 18ଟି ମହାପୁରାଣଙ୍କର କଥା ସୂତଜୀ ଶୁଣେଇ ସାରିଛନ୍ତି ଶୌନକାଦି ଋଷିଙ୍କୁ। କିନ୍ତୁ ଶୌନକାଦି ଋଷି ଆହୁରି ମଧ୍ୟ ଭଗବାନଙ୍କର ଚରିତ୍ର ଶ୍ରବଣ କରିବାକୁ ଇଚ୍ଛା କରିଛନ୍ତି। ଯେମିତି ଭଗବାନ ଅନନ୍ତ ଅଛନ୍ତି, ତାଙ୍କର ଲୀଳା ମଧ୍ୟ ଅନନ୍ତ ଏବଂ ଶ୍ରୋତା ନିତ୍ୟ ନୂତନ ନୂତନ କଥା ଶୁଣିକି ବି ଆନନ୍ଦ ଲାଭ କରି ଚାଲନ୍ତି। ଯିଏ ଯେତେ ଅଧିକ ମଦ ପିଏ ତାକୁ ସେତେ ଅଧିକ ମଦ ଭଲ ଲାଗେ। ଠିକ୍ ସେମିତି ଯିଏ ଭଗବାନଙ୍କର ସତ୍ସଙ୍ଗ ରୂପୀ ମଦିରାର ରସିକ, ଯେଉଁମାନେ ସତ୍ସଙ୍ଗର ନିଶା ପ୍ରାପ୍ତ କରିସାରିଛନ୍ତି, ଯେ କୋଟି କୋଟି ଜନ୍ମର ଭାଗ୍ୟ ଯାହାର ଉଦୟ ହେଇଛି, ସେ ଭଗବାନଙ୍କର ଅନନ୍ତ କଥା ଶୁଣିବା ପରେ ବି ଆହୁରି ଅଧିକ କଥା ଶୁଣିବାକୁ ଭଲ ପାଆନ୍ତି। ଶୌନକାଦି ଋଷିମୁନିମାନେ କହିଲେ, ଅଷ୍ଟାଦଶ ପୁରାଣ ପରେ ଏବେ ଆମେ ଉପପୁରାଣଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ଉପପୁରାଣ ଶ୍ରୀ ଗଣେଶ ପୁରାଣର କଥା ଆମେ ଶୁଣିବାକୁ ଚାହୁଁଛୁ। ଏହି ଗଣେଶ ପୁରାଣକୁ କେବଳ ଶିଷ୍ୟକୁ, ଭକ୍ତକୁ, ଆଜ୍ଞାକାରୀ ଲୋକକୁ ହିଁ ପ୍ରଦାନ କରିବା ଉଚିତ। ସୂତଜୀ ମହାରାଜ କଥାର ଆରମ୍ଭ କରିଛନ୍ତି ଯେ ସୃଷ୍ଟିର ଆରମ୍ଭରେ ବ୍ରହ୍ମା ବେଦବ୍ୟାସଙ୍କୁ ଏହି କଥା ଶୁଣେଇଥିଲେ। ବେଦବ୍ୟାସ ଭୃଗୁ ଋଷିଙ୍କୁ ଏହି ପରମ ଗୋପନୀୟ ଗଣେଶ ପୁରାଣର କଥା ଶୁଣେଇଲେ। ଶେଷରେ ଭୃଗୁ ଋଷି ସୋମକାନ୍ତ ନାମକ ସୌରାଷ୍ଟ୍ରର ରାଜାଙ୍କୁ ଗଣେଶ ପୁରାଣର କଥା ଶୁଣେଇଛନ୍ତି। ଏ ସମୟରେ ଶୌନକାଦି ଋଷି ପ୍ରଶ୍ନ ପଚାରିଲେ, ସୋମକାନ୍ତ କିଏ? ଭୃଗୁ ଋଷି ତାଙ୍କୁ କେମିତି ଦେଖାହେଲେ? ସେ ଗଣେଶ ପୁରାଣର କଥା ଶୁଣିକି କ'ଣ ଲାଭ ପାଇଲେ? ସୂତଜୀ ମହାରାଜ କହିଲେ, ହେ ଶୌନକାଦି ଋଷି, ପୂର୍ବ କାଳରେ ସୌରାଷ୍ଟ୍ର ଅର୍ଥାତ୍ ଗୁଜରାଟର ଜଣେ ରାଜା ଥିଲେ, ଯାହାଙ୍କର ନାମ ସୋମକାନ୍ତ। ନିଜର ସୌନ୍ଦର୍ଯ୍ୟରେ, ନିଜର କାନ୍ତିରେ ସେ ଚନ୍ଦ୍ରମାକୁ ମଧ୍ୟ ପରାଜିତ କରିପାରୁଥିଲେ। ସୋମକାନ୍ତ ରାଜା ଏତେ ସୁନ୍ଦର ଥିଲେ ଯେ ତାଙ୍କର ପ୍ରଜା ଚନ୍ଦ୍ରମା ଠାରୁ ଅଧିକ ସୁନ୍ଦର ଆମର ସୋମକାନ୍ତ ରାଜା ଅଛନ୍ତି ବୋଲିକି ବିଶ୍ୱାସ ରଖନ୍ତି, ଅନୁଭବ କରନ୍ତି। କୁବେର ପରି ଧନର ଅଧିକାରୀ ସୋମକାନ୍ତ ରାଜା ପରମ କ୍ଷମାଶୀଳ, ସମସ୍ତ ଗୁଣରେ ସେ ଅତି ଗୁଣବାନ, ବହୁତ ସମ୍ପତ୍ତିଶାଳୀ ଏବଂ ତାଙ୍କର 5ଟି ମନ୍ତ୍ରୀମାନଙ୍କ ସାଙ୍ଗରେ ସେ ସୁନ୍ଦର ଭାବରେ ରାଜ୍ୟ ଶାସନ କରୁଥିଲେ। ସେ ମନ୍ତ୍ରୀଙ୍କର ନାମ କ'ଣ? ପ୍ରଥମ ମନ୍ତ୍ରୀ ରୂପବାନ, ଦ୍ୱିତୀୟ ବିଦ୍ୟାଧୀଶ, ତୃତୀୟ କ୍ଷେମଙ୍କର, ଚତୁର୍ଥ ଜ୍ଞାନଗମ୍ୟ ଏବଂ ପଞ୍ଚମ ସୁବଳ। ଦର୍ଶକ ବନ୍ଧୁ, ଏ ନାମ ଭିତରେ କିଛିଟା ରହସ୍ୟ ରହିଛି। ଆପଣ ଚିନ୍ତା କରନ୍ତୁ, ଏଥିରେ ପ୍ରଥମ ମନ୍ତ୍ରୀର ନାମ କ'ଣ? ରୂପବାନ। ଅର୍ଥାତ୍ ଆମ ଜୀବନରେ ବି ଇଏ 5ଟି ଗୁଣ ରହିଛନ୍ତି। ଗୋଟିଏ ବସ୍ତୁ ହେଲା ରୂପ, ଯେଉଁଟା ଆମ ପରିଚୟ, ଆମକୁ ଲୋକ ଦେଖନ୍ତି, ଆମ ରୂପ ଦେଖିକି ହିଁ ଜାଣିପାରନ୍ତି କାହାର ଆଖି ବଡ଼, କାହାର ଆଖି ଛୋଟ, କାହାର ନାକ କେମିତି, କାହାର ରଙ୍ଗ କେମିତି, କାହାର କେମିତି, କିଏ ଡେଙ୍ଗା, କିଏ ଗେଡ଼ା, କିଏ ମୋଟା, କିଏ ପତଳା, ଇଏ ସବୁ କ'ଣ ହେଲା? ରୂପ। ତେଣୁ ରୂପ ଗୋଟିଏ ମନ୍ତ୍ରୀ ରହିଛି। ହେମକାନ୍ତଙ୍କର ଗୋଟିଏ ମନ୍ତ୍ରୀଙ୍କର ନାମ ରୂପବାନ, ଦ୍ୱିତୀୟ ମନ୍ତ୍ରୀଙ୍କର ନାମ ବିଦ୍ୟାଧୀଶ। ଆମ ସମସ୍ତଙ୍କ ଭିତରେ କିଛି ନା କିଛି ବିଦ୍ୟା ଅଛି। କିଏ କଥା କହିପାରେ ଭଲ, କିଏ କିଛି ବାଜା ଭଲ ବଜେଇ ପାରେ, କିଏ ପୁଣି ଭଲ ଲେଖିପାରେ, କିଏ ଭଲ ପଢ଼ିପାରେ, କିଏ ଭଲ କଥା କରିପାରେ, କିଏ ଭଲ ବ୍ୟବହାର ଶିଖିଛି। ଏସବୁ ହେଲା ବିଦ୍ୟା। ତେଣୁ ରୂପ ରହିଥାଏ ମଣିଷ ପାଖରେ, ପୁଣି ବିଦ୍ୟା ରହିଥାଏ। ତୃତୀୟ କ୍ଷେମ ଅର୍ଥାତ୍ କଲ୍ୟାଣ, ସୁନୀତି, ନୈତିକତାର ପ୍ରତୀକ ହେଲା କ୍ଷେମ। ତୃତୀୟ ହେଲେ ଜ୍ଞାନ। ଆମ ସମସ୍ତଙ୍କ ଭିତରେ ଜ୍ଞାନ ରହିଛି, ବୁଦ୍ଧି ବିବେକ ରହିଥାଏ। ଏବଂ ପଞ୍ଚମ ହେଲେ ସୁବଳ, ଅର୍ଥାତ୍ ଶରୀରର ବଳ, ସୁନ୍ଦର ବଳ। ଏ ପାଞ୍ଚଟି ମନ୍ତ୍ରୀଙ୍କୁ ନେଇକି ନିଜର ରାଜ୍ୟରେ ଶାସନ କରୁଥିଲେ ହେମକାନ୍ତ। ବଡ଼ ଆନନ୍ଦପୂର୍ବକ ଦିନ ଯାଉଥିଲା। ତାଙ୍କର ପତ୍ନୀଙ୍କ ନାମ ସୁଧର୍ମା। ସଦା ଧର୍ମପରାୟଣା ସେ, ପତିଙ୍କର ପରମ ସେବିକା, ପତିଙ୍କର ପରମ ଭକ୍ତା, ପତିବ୍ରତା ସେ। ସୁଧର୍ମା ଏବଂ ସୋମକାନ୍ତଙ୍କର ଗୋଟିଏ ପୁତ୍ର ଥିଲେ, ଯାହାଙ୍କର ନାମ ହେମକଣ୍ଠ। ହେମକଣ୍ଠର ଅର୍ଥ କ'ଣ? ଯାହାଙ୍କର କଣ୍ଠ ସୁବର୍ଣ୍ଣମୟ, ଅର୍ଥାତ୍ ଯେ ବହୁତ ସୁନ୍ଦର କଥା କହି ଜାଣନ୍ତି, ଯେ ବଡ଼ ସୁନ୍ଦର କଥାବାର୍ତ୍ତା କରନ୍ତି, ଭଲ ବ୍ୟବହାର କରନ୍ତି ସମସ୍ତଙ୍କ ସହ। ଏମିତି ପୁତ୍ର ଥିଲେ। ପୁତ୍ର ମଧ୍ୟ ବଡ଼ ଗୁଣବାନ, ମାତୃପିତୃଭକ୍ତ। ବହୁତ ଭଲରେ ଦିନ ଯାଉଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସବୁବେଳେ ଭଲରେ ଦିନ ଯାଏ ନାହିଁ, ମନ୍ଦରେ ମଧ୍ୟ ସବୁବେଳେ ଯାଏ ନାହିଁ। ଯାହା ଅଛି ତାହା ନିଶ୍ଚୟ ପରିବର୍ତ୍ତନ ହେବ। ଏବେ ଯଦି ଭଲ ଦିନ ଯାଉଛି, କିଛି ଦିନ ପରେ ତାହା ନିଶ୍ଚୟ ବିଗିଡ଼ିଯିବ। ଏବଂ ଯଦି ଏବେ କିଛି ମନ୍ଦ ଦିନ ଚାଲିଛି, କିଛି ଦିନ ପରେ ଆମର ସତ୍ ଦିନ ମଧ୍ୟ ଉଦୟ ହେବ, ଭଲ ଦିନ ମଧ୍ୟ ଉଦୟ ହେବ। ଏ କଥା ସଂସାରର ଗୋଟିଏ ଅକାଟ୍ୟ ନିୟମ। ସୋମକାନ୍ତ ରାଜା ଆନନ୍ଦରେ ଦିନ କଟଉଥିଲେ, କିନ୍ତୁ ପୁଣି ତାଙ୍କର ଦୁଃଖ ଉଦୟ ହେଲା। କ'ଣ ହେଇଛି? ଅକସ୍ମାତ ତାଙ୍କ ଶରୀରରେ କଣ୍ଡୁ ରୋଗ ଜାତ ହେଲା। ବିଭିନ୍ନ ପ୍ରକାରର ଯେତେବେଳେ ଉପଚାର କରିଛନ୍ତି, ସେ ରୋଗ ଭଲ ହେବା ପରିବର୍ତ୍ତେ ଆହୁରି ବିଗିଡ଼ି ଚାଲିଲା। ଶେଷକୁ ସୋମକାନ୍ତ ଅଳ୍ପ ଦିନ ଭିତରେ ଗଳିତ କୁଷ୍ଠ ରୋଗରେ ଆକ୍ରାନ୍ତ ହେଇଛନ୍ତି। ତାଙ୍କ ଶରୀର ସାରା ରକ୍ତ, ପୂଜ, ଦୁର୍ଗନ୍ଧ, ଏମିତି ପରିସ୍ଥିତି ଉପୁଜିଛି। ଏହି ଅବସ୍ଥା ଦେଖିକି ରାଜ୍ୟ ସାରା ଯେତେ ବୈଦ୍ୟ ଥିଲେ ସମସ୍ତେ ଏକାବେଳେ ଆସିକି ବହୁତ ପ୍ରକାର ଉପଚାରର ଚେଷ୍ଟା କଲେ, ତଥାପି କୌଣସି ଲାଭ ହେଲା ନାହିଁ। ସୋମକାନ୍ତ ରାଜ୍ୟ ବାହାରୁ ଅନେକ ବୈଦ୍ୟମାନଙ୍କୁ ଡକେଇଛନ୍ତି, ସେମାନେ ମଧ୍ୟ ନାନା ଉପଚାର କରିଛନ୍ତି, କିନ୍ତୁ ଭାଗ୍ୟକୁ କିଏ ପରିବର୍ତ୍ତନ କରିପାରିବ? ଯାହା ଆମ ଭାଗ୍ୟରେ ଅଛି ତାହା ନିଶ୍ଚୟ ହେଇଥାଏ। ଶୁଭಂ ବାପ୍ୟଶୁଭಂ କର୍ମ ନ ମୁଞ୍ଚତି ନରଂ କ୍ୱଚିତ୍, ୟସ୍ୟା ୟସ୍ୟାମବସ୍ଥାୟାಂ କୃତଂ ଭବତି କର୍ମ ୟତ୍ ତସ୍ୟାಂ ତସ୍ୟାମବସ୍ଥାୟାଂ ଭୁଞ୍ଜତେ ପ୍ରାଣିଭିର୍ଧ୍ରୁବମ୍। ଯେଉଁ ଅବସ୍ଥାରେ, ଯେଉଁ ପରିସ୍ଥିତିରେ ଆମେ ଯେଉଁ ପାପ କରିଥାଉ, ସମୟକ୍ରମେ ଆମକୁ ସେହି ପାପର ଫଳ ନିଶ୍ଚୟ ଭୋଗ କରିବାକୁ ପଡ଼େ। ଦର୍ଶକ ବନ୍ଧୁ, କର୍ମ କେବେ ଆମର ପିଛା ଛାଡ଼େ ନାହିଁ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କହିଛନ୍ତି, ଅବଶ୍ୟମେବ ଭୋକ୍ତବ୍ୟମ କୃତଂ କର୍ମ ଶୁଭାଶୁଭମ। ଆମେ ଶୁଭ କର୍ମ କରିଥିଲେ ବି ସେ ଆମର ପିଛା ଛାଡ଼ିବ ନାହିଁ। ଏକ ଜନ୍ମ ଅଥବା ବହୁ ଜନ୍ମ ପରେ ହେଇଥାଉ, ଆମକୁ ତାର ଫଳ ନିଶ୍ଚୟ ଭୋଗ କରିବାକୁ ପଡ଼େ। ଆମେ ଯଦି ଏହି ଜନ୍ମରେ ସତ୍କର୍ମ କରୁଛୁ, ସେହି କର୍ମର ଫଳ କିଛି କିଛିଟା କମିପାରେ, କିନ୍ତୁ ସମ୍ପୂର୍ଣ୍ଣ କମିବ ନାହିଁ। ଆମକୁ ଆମ ପୂର୍ବ ଜନ୍ମକୃତ କର୍ମର ଫଳ ଭୋଗ କରିବାକୁ ପଡ଼େ। ବେଳେବେଳେ ଏହି ଜନ୍ମରେ କରାଯାଇଥିବା କିଛି କର୍ମର ଫଳ ଏହି ଜନ୍ମରେ ମଧ୍ୟ ଭୋଗ କରିବାକୁ ପଡ଼ିପାରେ। ଏମିତି ଅନେକ ଘଟଣା ଦେଖାଯାଏ। ଗୋଟିଏ ବଡ଼ ବିଚିତ୍ର ଘଟଣା, ଆମେରିକାରେ 1850ରେ ଟେକ୍ସାସ୍ ବୋଲିକି ଗୋଟେ ଜାଗା, ସେଠି ଗୋଟିଏ ବ୍ୟକ୍ତି ରହୁଥିଲେ ଯାହାଙ୍କର ନାମ ହେନରୀ ଜିଗ୍ଲ୍ୟାଣ୍ଡ। ହେନରୀ ନିଜର ଯୌବନ ଅବସ୍ଥାରେ ଗୋଟିଏ ଝିଅକୁ ବହୁତ ଭଲ ପାଉଥିଲେ, କିନ୍ତୁ ତାଙ୍କର ଭଲ ପାଇବା ଭିତରେ କିଛି ସ୍ୱାର୍ଥ ଥିଲା।
ଝିଅର ସୌନ୍ଦର୍ଯ୍ୟ, ଝିଅର ସମ୍ପତ୍ତି କିଛି ନା କିଛି ସେ ଦେଖିକି ତାକୁ ଭଲ ପାଉଥିଲେ। ଝିଅ କିନ୍ତୁ ନିର୍ମଳ ହୃଦୟର, ସେ ମଧ୍ୟ ହେନେରୀକୁ ଭଲ ପାଇଗଲେ। ଅଳ୍ପ ଦିନ ଭିତରେ ହେନେରୀଙ୍କର ମନ ଭରିଗଲା ସେ ଝିଅ ପ୍ରତି। ହେନେରୀଙ୍କର ମନ ଭରିଗଲା, କିନ୍ତୁ ସେ ଝିଅ ହେନେରୀଙ୍କୁ ପୂର୍ବ ପରି ହିଁ ଭଲ ପାଇ ଚାଲିଲେ। କିନ୍ତୁ ହେନେରୀ ସେହି ଝିଅକୁ ଛାଡ଼ି ଅନ୍ୟ ଗୋଟିଏ ସୁନ୍ଦର ଏବଂ ଧନୀ ଘରର ଝିଅ ସହିତ ବିବାହ କରିନେଲେ। ତାଙ୍କର ପୂର୍ବ ପ୍ରେମିକା ଏ କଥା ସହିପାରିଲେ ନାହିଁ, ଆତ୍ମହତ୍ୟା କରିନେଇଛନ୍ତି। ଏଇ ଝିଅର ଆତ୍ମହତ୍ୟା ପରେ ଝିଅର ଭାଇ ହେନେରୀଙ୍କୁ ପ୍ରତିଶୋଧ ନେବା ପାଇଁ ମନ କରିଛନ୍ତି। ଦିନେ ତାଙ୍କୁ ଡକେଇଛନ୍ତି, ଗୋଟେ ବଗିଚାରେ ସବୁ କଥା ପଡ଼ିଲା। ହେନେରୀଙ୍କ ମନରେ କିନ୍ତୁ କିଛି ପଶ୍ଚାତାପ ନଥିଲା। ସେ କହିଲେ ନିଜ ନିଜର କର୍ମଫଳ ସବୁ ପାଆନ୍ତି। ଏହି ସମୟରେ ଝିଅର ଭାଇ ବହୁତ ରାଗିଗଲେ ଏବଂ ନିଜର ଗନ୍ ଦ୍ୱାରା ହେନେରୀର ମଥାକୁ ସେ ଗୁଳି ମାରିଛନ୍ତି। ସଂଯୋଗ, ପ୍ରାରବ୍ଧ, ଈଶ୍ୱରୀୟ ଇଚ୍ଛା ଯାହା ଆପଣ କହିପାରନ୍ତି, ହେନେରୀ ମୁଣ୍ଡ ଟିକେ ହଟେଇ ଦେଇଛନ୍ତି। ସେ ଗୋଳି ଯାଇକି ଗୋଟେ ଗଛରେ, ତାଙ୍କ ପଛରେ ଯେଉଁ ଗଛ ଥିଲା ସେ ଗଛରେ ଯାଇ ଲାଗିଗଲା। ଏହି ସମୟରେ ପୋଲିସ ଆସିଯାଇଛନ୍ତି। ଝିଅର ଭାଇ ପଳେଇଗଲେ। ଅନେକ ବର୍ଷ ବିତିଗଲା। ହେନେରୀ ଖୁସିରେ ନିଜର ଦ୍ୱିତୀୟ ପ୍ରେମିକା ସହିତ ଭଲ ଭାବରେ ଆନନ୍ଦରେ ରହୁଛନ୍ତି। କିନ୍ତୁ ବିଧିର ବିଧାନ, ଏ ଘଟଣାର ପ୍ରାୟ 20 ବର୍ଷ ପରେ ଦିନକର କଥା, ହେନେରୀ ଜିଗ୍ଲ୍ୟାଣ୍ଡ ନିଜର ବଗିଚାକୁ ଆସିଛନ୍ତି। ସେ ଗଛ ଜାଗାରେ ସେ ଗୋଟେ ଘରଟେ ତିଆରି କରିବେ, ତେଣୁ ଦି ଚାରିଟା ପାଞ୍ଚଟା ଗଛ ସେ କାଟୁଥିଲେ। ତା ଭିତରେ ଇଏ ଗଛ ମଧ୍ୟ ଥିଲା, ଯେଉଁ ଗଛ ପାଖରେ ଗୁଳି ମାରିଥିଲେ ପ୍ରେମିକାର ଭାଇ। ତେଣୁ ସେ ଗଛକୁ ସେ କାଟିବା ପାଇଁ ବହୁତ ଚେଷ୍ଟା କଲେ। ଗଛ କିନ୍ତୁ ବହୁତ ବିଶାଳ ଗଛ ଥିବାରୁ କଟିଲା ନାହିଁ। ସେ ଡାଇନାମାଇଟ୍ ଲଗେଇକି ସେ ଗଛଟାକୁ ବମ୍ରେ ଆଗେ ବ୍ଲାଷ୍ଟ କରିବେ, ତାପରେ ସେ ଦୁର୍ବଳ ହେଇଗଲେ ତାକୁ କାଟିଦେବେ, ଏଇଆ ବିଚାର କରିଛନ୍ତି। ଡାଇନାମାଇଟ୍ ଲଗେଇ ଦେଇଛନ୍ତି। ଡାଇନାମାଇଟ୍ ଲଗେଇକି ଯେତେବେଳେ ବମ୍କୁ ସୁଇଚ୍ ମାରିଛନ୍ତି, ଡାଇନାମାଇଟ୍ ଫାଟିଲା। ସେ ଗଛ ମଧ୍ୟ ସେଇ ସମୟରେ ଫାଟିଗଲା। ଦେଖନ୍ତୁ ଈଶ୍ୱରଙ୍କର ଇଚ୍ଛା, କର୍ମର ଫଳ। ସେ 20 ବର୍ଷ ତଳେ ଯେଉଁ ଗୋଳି ଗଛ ଭିତରେ ଯାଇକି ପଶି ଯାଇଥିଲା, ଅକସ୍ମାତ ସେଇ ଗୋଳି ବମ୍ ଦ୍ୱାରା ଆସିଲା ଏବଂ ହେନେରୀ ଜିଙ୍ଗଲ୍ୟାଣ୍ଡଙ୍କ ମଥା ମଝିରେ ସେ ଗୋଳିଟା ପଶିଗଲା। ଏତେ ଜୋରରେ ପଶିଛି, ତତ୍କ୍ଷଣ ହେନେରୀଙ୍କର ମୃତ୍ୟୁ ହେଲା। ଏ ଘଟଣା ବଡ଼ ପ୍ରସିଦ୍ଧ ଘଟଣା, ସମସ୍ତ ଖବରକାଗଜରେ ମଧ୍ୟ ତତ୍ସମୟ ଆସିଥିଲା। ଏବେ ମଧ୍ୟ ଲୋକ ଜାଣନ୍ତି, ଚର୍ଚ୍ଚା କରନ୍ତି। ତେଣୁ 20 ବର୍ଷ ପୂର୍ବରୁ କରାଯାଇଥିବା ଗୋଟିଏ ସଂକଳ୍ପ 20 ବର୍ଷ ପରେ ତାହା ପୁଣି ପୂର୍ଣ୍ଣ ହେଲା। ସେଇ ଗୋଳି, ଯେଉଁ ଗୋଳିରେ ପ୍ରେମିକାର ଭାଇ ମାରିବାକୁ ଚାହୁଁଥିଲେ ହେନେରୀଙ୍କୁ, ସେଇ ଗୋଳି ପୁଣି ଆସିକି ଲାଗିଲା, ସେଇଥିରେ ହେନେରୀଙ୍କର ମୃତ୍ୟୁ ହେଲା। ଅସ୍ତୁ, ଆମର କର୍ମ ଆମକୁ ଗୋଟିଏ ଜନ୍ମ କେବଳ ନୁହେଁ, ଅନେକ ଜନ୍ମ ପର୍ଯ୍ୟନ୍ତ ଆମ ପଛରେ ଯାଇଥାଏ। ସୋମକାନ୍ତଙ୍କର ପୂର୍ବ ଜନ୍ମରେ କିଛି ଏମିତି କର୍ମ ନିଶ୍ଚୟ ଥିଲା, ଯାହା ଫଳରେ ତାଙ୍କୁ ଗଳିତ କୁଷ୍ଠ ହେଲା, ତାଙ୍କ ଚମଡ଼ା ସବୁ ପଚିଗଲା, ତାଙ୍କ ଦେହରୁ ପୂଜ ବୋହିଲା। ସୋମକାନ୍ତ ନିଜର ଏହି ଦଶାକୁ ଦେଖିକି ବଡ଼ ବ୍ୟାକୁଳ ହେଇ ପଡ଼ିଛନ୍ତି। ସୁଧର୍ମା ତାଙ୍କର ବହୁତ ସେବା କରୁଛନ୍ତି, ମନ୍ତ୍ରୀ ଅମାତ୍ୟ ସବୁବେଳେ ତାଙ୍କ ପାଖରେ ରହନ୍ତି। ତଥାପି ତାଙ୍କ ମନର ଦୁଃଖ କେମିତି ଦୂର ହେବ, ଶେଷକୁ ସେ ବିଚାର କଲେ ଆଉ ରାଜ୍ୟରେ ରହିବେ ନାହିଁ, ବଣକୁ ପଳେଇ ଯିବେ, ନିଜର କୋଉ ଜନ୍ମର ପାପ ପୁଣ୍ୟ ଥିଲା ତାହାକୁ ଶୋଧନ କରିବେ। ସୋମକାନ୍ତ ହେମକଣ୍ଠ ନାମକ ନିଜର ପୁତ୍ରକୁ ଡାକିଛନ୍ତି। ରାଜ୍ୟର ଶାସନର ସବୁ ବ୍ୟବସ୍ଥା ତାଙ୍କ ଉପରେ ନ୍ୟସ୍ତ କରିଦେବାକୁ ମନ କରିଛନ୍ତି। ନିଜର ପୁତ୍ରକୁ ଧର୍ମ ବିଷୟରେ ଜ୍ଞାନ ଦେଇଛନ୍ତି। ସେ କହିଲେ, ହେ ସୋମକାନ୍ତ, ସୂର୍ଯ୍ୟ ଉଦୟ ପରେ ଯିଏ ଉଠେ ତାକୁ ଲକ୍ଷ୍ମୀ ତ୍ୟାଗ କରିଦିଅନ୍ତି। ଯଦି ଭଗବାନ ନାରାୟଣ ସୂର୍ଯ୍ୟ ଉଦୟ ପରେ ଶୋଇଥିବେ, ତାଙ୍କୁ ମଧ୍ୟ ଲକ୍ଷ୍ମୀ ତ୍ୟାଗ କରିଦିଅନ୍ତି। ତେଣୁ ସାଧାରଣ ମଣିଷର କର୍ତ୍ତବ୍ୟ ସୂର୍ଯ୍ୟୋଦୟ ପୂର୍ବରୁ ଉଠିବେ। ଉଠିବା ମାତ୍ରକେ ସର୍ବପ୍ରଥମ ନିଜ ଗୁରୁଙ୍କୁ ଧ୍ୟାନ କରିବେ। ଶ୍ରୀ ଗଣେଶ ପୁରାଣ ଉପାସନା ଖଣ୍ଡ ତୃତୀୟ ଅଧ୍ୟାୟରେ ବର୍ଣ୍ଣିତ ଅଛି। ସୋମକାନ୍ତ କହୁଛନ୍ତି, ତ୍ୟକ୍ତ୍ୱା ଶୟ୍ୟା ଶୁଚିସ୍ଥାନ ଉପବିଶ୍ୟ ଗୁରୁಂ ସ୍ମରେତ୍ ଦେବତାಂ ଚିନ୍ତୟିତ୍ୱେଷ୍ଟା ପ୍ରଣବେତ୍ ସ୍ତୁତି ପୂର୍ବକମ୍। ସର୍ବପ୍ରଥମ ବ୍ରହ୍ମ ମୁହୂର୍ତ୍ତରେ ଉଠିବା ପରେ ପବିତ୍ର ସ୍ଥାନରେ ବସିବ। ଆସିକି ମେରୁଦଣ୍ଡ ସିଧା କରିକି ଉତ୍ତରକୁ ଚାହିଁକି ଗୁରୁଦେବଙ୍କୁ ଆଗେ ସର୍ବପ୍ରଥମ ଧ୍ୟାନ କରିବ, ଗୁରୁଙ୍କୁ ପ୍ରଣାମ କରିବ। ଧ୍ୟାନ ମୂଲମ ଗୁରୋ ମୂର୍ତ୍ତି, ପୂଜା ମୂଲମ ଗୁରୋ ପଦମ୍, ମନ୍ତ୍ରମୂଲମ ଗୁରୋର୍ବାକ୍ୟମ, ମୋକ୍ଷମୂଲମ ଗୁରୋ କୃପା। ତାପରେ ନିଜର ଇଷ୍ଟଦେବଙ୍କୁ ସ୍ମରଣ କରିବ, କାରଣ ହରିଙ୍କର ସ୍ମରଣ ହିଁ ସମସ୍ତ ଦୁଃଖକୁ ହରଣ କରିଥାଏ। ହରିକା ଭଜନ କରୋ, ହରି ହେ ହମାରା।
हरि का भजन करो, हरि है हमारा।
हरि के भजन बिना
हरि के भजन बिना
नाही सहारा। प्रभु का भजन करो, प्रभु है हमारा।
हरि का भजन करो, हरि है हमारा।
दुख सुख भोगे जाओ,
लिखा सब मिटाते जाओ,
प्रभु गुण गाते जाओ,
प्रभु को रिझाते जाओ।
यही भक्ति यही योग,
यही भक्ति यही योग,
यही ज्ञान सारा। प्रभु का स्मरण करो, प्रभु है हमारा।
हरि का भजन करो, हरि है हमारा।
ବୋଲ ପଞ୍ଚ ପରମେଶ୍ୱର କି ଜୟ। ସୋମକାନ୍ତ ନିଜ ପୁତ୍ରଙ୍କୁ ଦିନଚର୍ଯ୍ୟା ବିଷୟରେ ଅବଗତ କରାଉଛନ୍ତି, କାରଣ ପୁତ୍ର ତାଙ୍କର ବେଶୀ ବୟସ୍କ ହେଇନାହାନ୍ତି। କହୁଛନ୍ତି, ଏହାପରେ ଇଷ୍ଟଦେବଙ୍କୁ ସ୍ମରଣ କରିବା ପରେ ସର୍ବପ୍ରଥମ ନିଜର ହାତକୁ ଦେଖିବେ। ହାତରେ କ'ଣ ଅଛି? କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଲେ ତୁ ଗୋବିନ୍ଦಂ ପ୍ରଭାତେ କର ଦର୍ଶନମ୍। ତାପରେ ପଞ୍ଚଦେବଙ୍କୁ ସ୍ମରଣ କରିବାର ବିଧି ବତେଇଛନ୍ତି। ନିଜର ଇଷ୍ଟଦେବଙ୍କୁ ସ୍ମରଣ କରିବା ପରେ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଏହି ପଞ୍ଚଦେବଙ୍କର ସ୍ମରଣ କରିବା ସହିତ ନିଜର କାର୍ଯ୍ୟକୁ ଆରମ୍ଭ କରିବା, ଶୌଚ ସ୍ନାନ ଆଦିକୁ ଆରମ୍ଭ କରିବା। ତେଣୁ ମନୁଷ୍ୟର କର୍ତ୍ତବ୍ୟ ସର୍ବପ୍ରଥମ ଗୁରୁଙ୍କୁ ଇଷ୍ଟଙ୍କୁ ସ୍ମରଣ କରିବା ପରେ ପଞ୍ଚ ପରମେଶ୍ୱରଙ୍କୁ ପ୍ରଣାମ କରିକି ନିଜର ଦିନଚର୍ଯ୍ୟା ଆରମ୍ଭ କରିବେ। ଏ କଥା ସୋମକାନ୍ତ ନିଜର ପୁତ୍ର ହେମକଣ୍ଠଙ୍କୁ ବତେଇଛନ୍ତି। ଏହାପରେ ସୋମକାନ୍ତ ଗଳିତ କୁଷ୍ଠ ରୋଗରୁ କେମିତି ମୁକ୍ତି ପାଇଲେ, କ'ଣ ଶୁଣିଲେ, କିଏ ତାଙ୍କୁ କହିଛନ୍ତି, କ'ଣ ସେ ପାପ କରିଥିଲେ ଯାହା ଫଳରେ ଗଳିତ କୁଷ୍ଠ ରୋଗ ଗ୍ରସିତ ହେଲେ, ଏସବୁ ପ୍ରସଙ୍ଗ ଆମେ ଆଲୋଚନା କରିବା ପଞ୍ଚଦେବ ନମୋସ୍ତୁତେର ନୂତନ ଅଧ୍ୟାୟରେ। ଶ୍ରୀ ଗୁରୁ ଗଣେଶାୟ ନମଃ।